ମୁଁ ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ ଯୁକ୍ତ 2 କଳାର ଛାତ୍ର ଥିଲି। ଏଇ ବର୍ଷ ଏବେ ତ କିଛି ମୁହୂର୍ତ୍ତ ପୂର୍ବେ ମୋର ପରୀକ୍ଷା ଫଳ ପ୍ରକାଶ ପାଇଲା। ତ ମୁଁ ପରୀକ୍ଷାରେ 600ରୁ 578 ନମ୍ବର ରଖି 96.3% ରଖିପାରିଛି। ଯେତିକି ଯୋଉ ଭାବରେ ଆଶା କରିଥିଲି ଏବଂ ଯୋଉ ଭାବରେ ପରିଶ୍ରମ ଅନୁଯାୟୀ ମୋତେ ଫଳ ମିଳିଛି, ତା ପାଇଁ ମୁଁ ବହୁତ ଖୁସି ଅଛି। ସର୍ବୋପରି ସେଇ ପ୍ରଭୁ ଲୀଳାମୟଙ୍କୁ ହିଁ ଧନ୍ୟବାଦ ଜ୍ଞାପନ କରିବି। ମୋ ବାପା ମା, ମୋ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ମୋର ଯେତିକି ଅଭିଭାବକ ଅଭିଭାବିକା ମାନେ ଅଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ମୋର ସମ୍ମାନ ପ୍ରେରଣ କରୁଛି।
ସ୍ୱପ୍ନ କଣ?
ଦିନକୁ ପ୍ରାୟତଃ ସ୍କୁଲ ଆଉ ଟ୍ୟୁସନକୁ ଛାଡ଼ିଦେଲେ 3-4 ଘଣ୍ଟା ମୁଁ ମାନେ ନିଜର ସେଲ୍ଫ ଷ୍ଟଡି ଯୋଉଟା କୁହାଯାଏ, ମୁଁ ସେଇଟା ହିଁ 3-4 ଘଣ୍ଟା ଖଣ୍ଡେ ସେଲ୍ଫ ଷ୍ଟଡି କରେ। ତେଣୁ ଅଲ୍ ଟୋଟାଲ ଯଦି ମିଶେଇ ଦେବେ 8-9 ଘଣ୍ଟା, ମାନେ ବିଶେଷ କରିକି।
କଣ କହିବେ?
ସଫଳତାର ଶ୍ରେୟ କାହାକୁ?
ସଫଳତାର ଶ୍ରେୟ ସର୍ବୋପରି ମୋ ବାପାଙ୍କୁ ଦେବି। ତାଙ୍କ ପାଇଁ ହିଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି ଏବଂ ଏତେ ଯୋଉ ଭଲ ମାର୍କ ରଖିଛି, ସେ ସବୁ ମୋ ବାପାଙ୍କ ପରିଶ୍ରମ ଆଉ ମୋ ମାଙ୍କର ଯୋଉ ଉତ୍ସର୍ଗୀକୃତ ଭାବନା ରହିଛି, ତା ପାଇଁ ହିଁ ମୁଁ ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚି
ଆଗକୁ କଣ ଆଶା ରଖିଛନ୍ତି କଣ?
ଆଶା ତ ସେମିତି କିଛି ବଡ ଆଶା ନାହିଁ। ଏବେ ତ ବର୍ତ୍ତମାନ ମୁହୂର୍ତ୍ତ ପର୍ଯ୍ୟନ୍ତ କମ୍ପିଟେଟିଭ ପାଇଁ ମନ ବଳେଇଛି। ତ ଏବେ +3 କରିବି ବୋଲି ଭାବିଛି। ତେଣିକି ତାପରେ ବାଟ ଆପେ ଆପେ ଫିଟିଯିବ, କଣ କରିବି କଣ ନ କରିବି ଜଣା ପଡିବ ତାପରେ।
ଯେହେତୁ ଆର୍ଟସ।
ହଁ, ନିଶ୍ଚିତ ଭାବରେ ଅଛି। ସେଇ ତ କମ୍ପିଟେଟିଭ ପାଇଁ IAS ହଉ, OAS ହଉ, ମୁଁ ସେଥିପାଇଁ ଚେଷ୍ଟା କରିବି ନିଶ୍ଚିତ ଭାବରେ।
କଣ ଅଛି?
ତ ସେଇଥିପାଇଁ ମନ ବଳେଇକି ପାଠ ପଢି ଚାଲିବି ସେଥିପାଇଁ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।